ଛୁଆ କାନ୍ଦୁଥିଲା, ମୁଁ ଆଣି ଛାଡ଼ିଲି 9:40ରେ, ତାକୁ ଏଣ୍ଟ୍ରି କଲେନି ଆଉ ମନା କଲେ ଆଉ।
ଭୂଗୋଳ ଇତିହାସ ପରୀକ୍ଷା ଦେଇପାରିଲେ ନାହିଁ ଜଣେ ଦଶମ ଶ୍ରେଣୀ ଛାତ୍ର, ଯାହାକୁ ନେଇ ଗେଟ୍ ନିକଟରେ ଅପେକ୍ଷା କରି କାନ୍ଦି କାନ୍ଦି ନିରାଶ ହୋଇ ଘରକୁ ପଳାଇ ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକରେ ଜଣେ ଦଶମ ଶ୍ରେଣୀ ଛାତ୍ର ବିଳମ୍ବରେ ଆସିବାରୁ ଦେଇପାରିଲେ ନାହିଁ ପରୀକ୍ଷା। ସୂଚନା ଅନୁଯାୟୀ, ହାଟ ମୈତାପୁର ଗ୍ରାମର ପ୍ରଶାନ୍ତ ଜେନାଙ୍କ ପୁତ୍ର ମହେଶ୍ୱର ଜେନା ପରୀକ୍ଷା ଦେବାକୁ ଆସୁଥିଲା ବେଳେ ସିମୁଳା କଲେଜ ନିକଟରେ ସାଇକେଲ ଚେନ୍ ଛିଡି ଯାଇଥିଲା, ଯାହାଫଳରେ ମହେଶ୍ୱର ତଳେ ପଡ଼ିଯାଇ କାନ୍ଦୁଥିବା ବେଳେ ମାର୍କଣା ଅଞ୍ଚଳର ଜଣେ ଯୁବକ ବିଚିତ୍ରାନନ୍ଦ ବେହେରା ଛାତ୍ର ଜଣକୁ ଉଦ୍ଧାର କରି ମୈତାପୁର ଭାରତ ସେବାନିଧି ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ଛାଡ଼ିଥିଲେ। ଛାତ୍ର ଜଣକ ପରୀକ୍ଷା କେନ୍ଦ୍ରରେ 9ଟା 40 ମିନିଟ ସମୟରେ ପହଞ୍ଚିବାରୁ ଭିତରକୁ ପ୍ରବେଶ କରାଯାଇନଥିଲା। ଶେଷରେ ଛାତ୍ର ଜଣକ ଗେଟ୍ ସମ୍ମୁଖରେ ବସି କାନ୍ଦି କାନ୍ଦି ନିରାଶ ହେବାକୁ ପଡ଼ିଥିଲା।
କଣ ହେଇଛି ଆଜି? କଣ ପାଇଁ ପରୀକ୍ଷା ଦେଇପାରିଲନି?
7:30ରେ ବାହାରିକି ଆସିଲି, କଲେଜ ପାଖରେ ଚେନ୍ ଛିଣ୍ଡିଗଲା, ମୁଣ୍ଡ ବୁଲେଇଦେଲା, ପଡ଼ିଗଲି। କିଛି ଲୋକ ପାଣି ଫାଣି ଇଏ କରିକି ଉଠେଇ ଆଠିକି ମୋତେ ନେଇକି ଆଇଲେ। ଭାରତ ସେବାନିଧି ହାଇସ୍କୁଲ ଆସିଥିଲି, ସେଣ୍ଟର ମୋ ପଡ଼ିଥିଲା ପରୀକ୍ଷା ଦେଇତେ, ଏଣ୍ଟ୍ରି କରିଦେଉନାହାନ୍ତି ଭିତରକୁ।
ତମ ଘର କୋଉଠି?
ଆମ ଘର ଏଇ ହାଟ ମଇତାପୁର।
ସେ ପଢୁଛୁ କୋଉଠି?
ଆରଏନ୍ରେ ପଢ଼ୁଛି, ରଘୁନାରାୟଣ ହାଇସ୍କୁଲ।
କେତେବେଳେ ଆସି ଏଇଠି ପହଞ୍ଚିଲ?
9:40ରେ ଆସିଲି। ନା, କେହି ଆସିଲେନି, ଆସିକି ବି ଗେଟ୍ ଫେଟ୍ ଖୋଲିଲେନି, ଭିତରକୁ ଛାଡ଼ିଲେନି।
ତମେ ଏକୁଟିଆ ସାଇକେଲରେ ଆସୁଥିଲ?
ହଁ।
ଆଜି କଣ ସବଜେକ୍ଟ ଥିଲା ପରୀକ୍ଷା ଦେବା ପାଇଁ?
ଆଜି ଇତିହାସ, ଭୂଗୋଳ।
ବଡ଼ ପାଟିର।
ମାର୍କଣା ମୁଁ ରାସ୍ତାରେ ନ୍ୟାସନାଲ୍ ଆସିଲା ବେଳକୁ କଲେଜ ପରେ ତା ସାଇକେଲ ଚେନ୍ ଛିଡ଼ି ଯାଇଛି। ସେ ରାସ୍ତାରେ ଛୁଆ ଠିଆ ହେଇ କାନ୍ଦୁଥିଲା, ଛୁଆ ପଡ଼ିଛି। ମୁଁ ତାକୁ ନେଇକି ଆସିଲି। ଆସିକି 9:40ରେ ଏଠି ପହଞ୍ଚିଲି। ତ ପହଞ୍ଚିଲା ପରେ ଏଣ୍ଟ୍ରି କରୁନାହାନ୍ତି ଭିତରକୁ। ଆଉ ଦଶମ ପରୀକ୍ଷା ଦେବା ପାଇଁ ଆସିଥିଲା। ଆଉ 7 ମିନିଟ୍ ପୂର୍ବରୁ, ଆଉ 9:30 ଭିତରେ ପହଞ୍ଚିଲି। ମୁଁ ଆଣିକି ଟାଣିକି ତାକୁ ଗାଡ଼ିରେ ସ୍ପିଡ଼ ଆଣି ତାକୁ ଛାଡ଼ିଲି।
ତାଙ୍କର ସେଠି କଣ?
ସାଇକେଲ ଚେନ୍ ଛିଡ଼ି ଯାଇଥିଲା ଏଇ ଆଉ। ଛୁଆ କାନ୍ଦୁଥିଲା, ମୁଁ ଆଣି ଛାଡ଼ିଲି 9:40ରେ, ତାକୁ ଏଣ୍ଟ୍ରି କଲେନି ଆଉ ମନା କଲେ ଆଉ।
ପରୀକ୍ଷା ଦେଇପାରିଲ?
ମୋ ନାତି ଆଇରନ୍ ସ୍କୁଲରେ ପାଠ ପଢ଼ୁଥିଲେ। ସେ ଆଜି ଏଠି ପରୀକ୍ଷା ତାଙ୍କର ଅଛି। ଆଜି ତାଙ୍କର ଆସିବା ମାର୍କଣା ଟିକେ ରହିଯାଇଥିଲା। ମୋ ବୋଉ ସିଆଡ଼େ କାମ ଦାମ କରୁଛି, ମାନେ ମୋ ପୁଅ ପାଗଳା, ସେ କାମ ଦାମ କରୁନି, ଘରେ ତାର ଚୁପଚାପ ବସିଛି। ଆଉ ବୋଉଟି ତାର ବାଇରେ ଯାଇକି ଖଟୁଛି, କାହିଁକି ଛୁଆ ଦୁଅ ଟିକେ ମଣିଷ କରିବା ପାଇଁ। ମୋ ପାଖରୁ ସେପାରେଟ୍, ମୁଁ ଝିଅ ପାଖରେ ଅଛି। ଆଉ ତାପରେ ସେ ଆସୁଥିଲା, ବାଟରେ କ'ଣ ଚେନ୍ ଖସିଗଲା, ସାଇକେଲର ଚେନ୍ ଛିଡ଼ିଗଲା, ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲା। ସାଇକେଲଟା ସେଇଠୁ କେଉଁଠି ବାଟରେ ତାର ରଖିଦିଆଯାଇଛି ବୋଧେ। ଚାଲି ଚାଲିକା ଆସୁଥିଲା, ଆସିକି ଏଠି ପହଞ୍ଚିଲା ବେଳକୁ 9ଟା କହୁଛି ତ 9:40 ହେଇଗଲା ବୋଲି, ଆଉ ଭିତରକୁ ଏଲାଉ କଲେନି ଆଉ।
ଆଜି ତ ନାତି ଏକ୍ଜାମ ଦେଇପାରିଲା ନାହିଁ।
ହଁ, ଆଜି ଦେଇପାରିଲାନି। ଆଉ ଏଇ କ'ଣ ସାର୍ଙ୍କୁ ମୋର ନିବେଦନ ରଖୁଛି, ଯେମିତି ନାତି ଟିକେ ପରୀକ୍ଷାର ପାସ୍ କରେଇଦେବେ।
ବହୁତ ବଦମାସ ପିଲା।